ପ୍ରମାଣପତ୍ରକୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ମାଡ୍ରାସ ହାଇକୋର୍ଟ। 2015ରେ ଜଣେ ମୁସଲିମ ମହିଳାଙ୍କ ପକ୍ଷରୁ ଦାୟର ହୋଇଥିବା ଏକ ମାମଲାର ଶୁଣାଣି କରି ବିଚାରପତି ବିଜୟ କୁମାର କହିଛନ୍ତି, ବିବାହ ପଞ୍ଜୀକରଣ ପାଇଁ ଯୁବକ ଯୁବତୀଙ୍କୁ ସେମାନଙ୍କର ଧାର୍ମିକ ପରମ୍ପରା ଆଉ ରୀତିନୀତି ଅନୁସାରେ ବିବାହ କରିବାକୁ ପଡ଼ିବ। ଆଇନ ଅନୁସାରେ ବିବାହ ପରେ ବିବାହ ଅଧିନିୟମର ଧାରା ଅନୁସାରେ ପଞ୍ଜୀକୃତ ହୋଇପାରିବ। ବିନା ଉତ୍ସବରେ ଯେଉଁ ବିବାହ ହୋଇଥିବ, ତାକୁ ବିବାହ ଅଧିନିୟମ ଅନୁସାରେ ପଞ୍ଜୀକୃତ କରାଯାଇ ପାରିବ ନାହିଁ। ବିନା ଉତ୍ସବରେ ହୋଇଥିବା ବିବାହ ପଞ୍ଜୀକରଣକୁ ଅବୈଧ ଏବଂ ପ୍ରମାଣପତ୍ରକୁ ନକଲି ବୋଲି ଧରାଯିବ। ତେଣୁ ଯେଉଁ ଅଧିକାରୀ ବିବାହ ପଞ୍ଜୀକରଣ କରୁଛନ୍ତି, ସେ ଏନେଇ ଆବଶ୍ୟକ ଯାଞ୍ଚ କରିବେ। ଏକବିଂଶ ଶତାବ୍ଦୀରେ କେରଳ ହାଇକୋର୍ଟଙ୍କ ରାୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସମାଜସେବୀ। ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍କୁ ଗ୍ରହଣ କରାଯାଉଛି, ସମଲିଙ୍ଗୀ ବିବାହକୁ ଅନୁମତି ଦିଆଯାଉଛି, ସେତେବେଳେ ଏଭଳି ରାୟ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।